କେବଳ ପ୍ରାଇମ୍ ମିନିଷ୍ଟର ପାଇଁ ଆଜି ଲ ଆଣ୍ଡ ଅର୍ଡର ଫେଲ ମାରିଛି। ମୋହନ ମାଝୀ ବଢ଼ିଆ ଲୋକ। ଦି ଚିନିକୁ ଆଡ଼େଇ ଦିଅ, ହାତ ଚିନିକୁ ଚିପି ଦିଅ। ଆଉ ସେମିତି ହବନି। ଚୋର ଚୋର, ସେ କ'ଣ ଚିହ୍ନୁଛି ପୋଲିସ? ସେ ଚିହ୍ନୁଛି IAS, ସେ ଚିହ୍ନୁଛି IPS, inspector. ଚୋର ତ ଚୋର, ଯାହା ପାଖରୁ ପାଇଲେ ସେ ଛିଣ୍ଡି ହେଇଯିବେ।
ଆଇନ ଶୃଙ୍ଖଳା ଉପରେ ପୋଲିସ।
ନାଇଁ, ଆଇନ ଶୃଙ୍ଖଳା ପୁରା ବିଫଳ ଓଡ଼ିଶାରେ। ମୋହନ ମାଝୀଙ୍କ 7 ମାସ ଭିତରେ 27ଟା ମର୍ଡ଼ର ହେଇଗଲାଣି ଖାଲି ଭୁବନେଶ୍ୱରରେ। ପ୍ରାୟ 150 ଭଳିଆ ଚୋରି ଡକାୟତି ହେଲାଣି ଚାରିଆଡ଼େ। ଆଇନ ଶୃଙ୍ଖଳା ସେ କାହିଁକି ଆଇନ ଶୃଙ୍ଖଳା ବିଫଳ? କେବଳ ସେଥିପାଇଁ ନରେନ୍ଦ୍ର ମୋଦୀ ଗୋଟେ ପ୍ରଧାନମନ୍ତ୍ରୀ ଚାରି ଚାରି ଥର ଆସିବ, ହଜାର ହଜାର ଟଙ୍କା ଆମର ବର୍ବାଦ ହେଉଛି। ପୋଲିସ ଆଟ୍ରାକ୍ସନ୍ କେବଳ ପ୍ରାଇମ୍ ମିନିଷ୍ଟର ପାଇଁ, ତାକୁ ସିକ୍ୟୁରିଟି ଦେଉ ଦେଉ ଦିନ ଯାଉଛି। କେବଳ ପ୍ରାଇମ୍ ମିନିଷ୍ଟର ପାଇଁ ଆଜି ଲ ଆଣ୍ଡ ଅର୍ଡର ଫେଲ ମାରିଛି। ମୋହନ ମାଝୀ ବଢ଼ିଆ ଲୋକ, ଦକ୍ଷ ଲୋକ, କାମୁକା ଲୋକ, ବହୁତ ପରିଶ୍ରମ କରୁଛନ୍ତି। କିନ୍ତୁ ଯଦି ଲ ଆଣ୍ଡ ଅର୍ଡର ଫେଲ ମାରିଛି କେବଳ ନରେନ୍ଦ୍ର ମୋଦୀ ପାଇଁ, ବାରମ୍ବାର ଗୋଟେ ଓଡ଼ିଶାକୁ ଆସିବା, ଓଡ଼ିଶାକୁ ଅବହେଳା, ଟଙ୍କାଟେ ନାହିଁ, ଆନ୍ଧ୍ରକୁ ଟଙ୍କା, ଦିଲ୍ଲୀକି ଟଙ୍କା, ବିହାରକୁ ଟଙ୍କା। ଆମେ କହିଲୁ ମହାନଦୀ ତଳେ ଗୋଟେ ବନ୍ଧ ପକାଇ ଦିଅ, 80 ଭାଗ ଚାଷୀ ଆମେ ବଞ୍ଚିଯିବୁ, ହେଇପାରିଲାନି। ଲଜ୍ଜା, ଘୋର ଲଜ୍ଜା।
ପ୍ରଧାମନ୍ତ୍ରୀ।
ହଁ, ସେ ପକେଇଛି, ଆମେ ପରଦିନ ପକେଇବୁ।
ଆଜି ଆପଣ କହିଲେ ଦେଖାଇଥାନ୍ତେ।
ନା, ମୁଁ କାହିଁ ତାକୁ ଦେଖା କରିବୁ ସେଇ ଲୋକ?
ସୁରାଇ ଭାଉଜଙ୍କୁ ନେଇକି ବୁଡ଼ ପକେଇବା।
ହଁ, ଭାଉଜ ଖାଲି ଏକୁଟିଆ ଯିବ? ମୋ ସାନ ମଝିଆ ଜୋଇଁ ଯାଉଛି, ପ୍ରସାଦ ହରିଚନ୍ଦନ, ମୋ ଝିଅ ଯାଉଛି, ମୋ ନାତୁଣୀ ଯାଉଛି, ଏ କେତେ କିଏ ଯାଉଛନ୍ତି, ମୋ ବଡ଼ ଝିଅ ଯାଉଛି। ଯିବୁ ପ୍ଲେନ୍ରେ। ବଡ଼ ପୁଅ ଅଲରେଡ଼ି ଗଲାଣି ହେରି ବୁଡ଼ ପକେଇବା ପାଇଁ, ସେ ପହଞ୍ଚିଗଲାଣି।
ତ ଭାଇ, ଭାଉଜ ଆଗରୁ କେବେ ଫ୍ଲାଇଟ୍ରେ ବସିଥିଲେ ନା ଏଟା ପ୍ରଥମ ବସିବେ?
ଭାଉଜ ଇଣ୍ଡିଆ ଯାକ, ଆମେରିକା, ଲଣ୍ଡନ, ପ୍ୟାରିସ ଯାକ ବୁଲିଛି ମୁଁ ଯେତେ।
ଫ୍ଲାଇଟ୍ରେ?
ଏ ସୁର ରାଉତରାୟ ପତ୍ନୀ, ସେ ସୁର ରାଉତରାୟକୁ ଯଦି ଷ୍ଟେବୁଲ କିଏ କରିଛି ଭୁବନେଶ୍ୱରରେ, ତା ପତ୍ନୀ ମାଳତୀ। ସେ ପ୍ଲେନ୍ରେ ବୁଲିବନି, ଆଉ କ'ଣ ତମେ ବୁଲିବ?
ଆପଣଙ୍କ ସଫଳତା ପଛରେ ଭାଉଜଙ୍କ ହାତ ରହିଛି।
ପୁରା ପୁରା 100 ଭାଗେ। ଏଇନା ସକାଳୁ ଯେଉଁ ନୋଟ୍ ପକେଇକି ମୁଁ ଯାଉଛି, ବାଣ୍ଟି ବାଣ୍ଟି ଆଇଲି। ବୈଶାଖ ମେଳା, ସରସାଇ ମେଳା, ଏଇନା ଅଷ୍ଟପହରି ଗାଁ ଗଣ୍ଡରେ ତା ଦାନ ନା ଆଉ ସକାଳୁ ସବୁଦିନ ଭର୍ତ୍ତି କରିଦେବ, ମୁଁ ସେଇଠୁ ପୁରେଇ ପୁରେଇ ଆସିବି।
କେତେ ଟଙ୍କା ଭର୍ତ୍ତି କଲେ?
20।
20,000।
21 ନାହିଁ।
ସୁରାଇ, ଆଜି ଦିଲ୍ଲୀ ନିର୍ବାଚନ ପାଇଁ ଭୋଟ ପଡୁଛି, ଦିଲ୍ଲୀରେ କ'ଣ ହବ?
ଏଇନା ଚାରିଆଡ଼େ ଶୁଣାଗଲାଣି କ'ଣ କଂଗ୍ରେସ ଆଉଛି। କେଜରିୱାଲ ଲୋକ ଭୋଟ ଦେଉନାହାନ୍ତି, ଦୁନିଆ ପଇସା କମେଇଛି ଏବଂ ମୋଦୀ ଡିଜେଲ, ପେଟ୍ରୋଲ, ଗ୍ୟାସ୍, ଚାଉଳ, ଅଟା ସବୁ ତ ରେଟ୍ ବଢ଼େଇଲା। ତେଣୁ ମୁଁ ଦିଲ୍ଲୀବାସୀ କହୁଛନ୍ତି, ଦି ଚିନିକୁ ଆଡ଼େଇ ଦିଅ, ହାତ ଚିନିକୁ ଚିପି ଦିଅ, ବାଡ଼େଇ ଦିଅ, ଚିପି ଦିଅ। ନାଇଁ, କାଲି କହିଛି ମୁଁ, ଦୁଃଖଦାୟକ ଘଟଣା। ଏ ଡ୍ରାଇଭର ମାନେ ମଦ ଫଦ ପିଇକି ଏମିତି ଆକ୍ସିଡେଣ୍ଟ କରିବା ଉଚିତ? ଗୋଟେ ନିରୀହ ଜୀବନଟା ପଳେଇଲା।
ପୂର୍ବରୁ ଚେକିଂ କରା।
ତେଣୁ ମୋହନ ମାଝୀ ତୁରନ୍ତ ଯେଉଁ ପିଲାଟି କାଲି ଜୀବନ ଯେ ତାକୁ 10 ଲକ୍ଷ ଟଙ୍କା ଦେଇଦିଅ, ତମେ ପେଡ଼ିଲୁ। ନାଇଁ।
ସବୁବେଳେ ଏମିତି ଦୁର୍ଘଟଣା।
ନାଇଁ, ମୋ ବସ କାଁ ବା ହେଉଛି ନା କ'ଣ ହେଉଛି, ଏତେ ବସ୍ ଚାଲିଛି।
ଲୋକଙ୍କ ଉପରେ ଚଢି ଲୋକ ମୃତ୍ୟୁବରଣ କରୁଛନ୍ତି।
ନା, ତାକୁ 10 ଲକ୍ଷ ଟଙ୍କା ଦେଇଦେବା ପାଇଁ ମୋହନ ମାଝୀକୁ ମୁଁ ଅନୁରୋଧ କରୁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।